ଗୋଳାମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳାମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ଲିମିର 12 ଜଣ ସଦସ୍ୟ ସଦସ୍ୟା ପଦ ପାଇଁ ନିର୍ବାଚନ ହୋଇଛି। ସୁଭାଷ ଚନ୍ଦ୍ର ରାଉତ, ହେତୁରାମ ମାଝୀ, ପ୍ରସନ୍ନ ରାଉତ, ଜାନକୀ ବଲ୍ଲଭ ଚାଲାନ, ଭବାନୀ ଶଙ୍କର ରାଉତ, ମାୟାଧର ମାଝୀ, ନରସିଂହ ମୁଣ୍ଡ, ପ୍ରମୋଦିନ ରାଉତ, ଜଗୁପ୍ରସାଦ ରାଉତ, ପରୀକ୍ଷିତ ନାୟକ, ଦୀନବନ୍ଧୁ ରାଉତ, ବୈଜୟନ୍ତ ରାଉତ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ପୂର୍ବରୁ କମିଟିର ସଦସ୍ୟ ସଦସ୍ୟା ନିର୍ବାଚିତ ହୋଇଛନ୍ତି। ତେବେ ଆଜି ସଭାପତି ନିର୍ବାଚନରେ ସମିତିର ସଭାପତି ପଦ ପାଇଁ ବୃନ୍ଦାବନ ଗ୍ରାମର ଶ୍ରୀଯୁକ୍ତ ଜଗୁପ୍ରସାଦ ରାଉତ ନାମକ ଜଣେ ମାତ୍ର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସମିତିର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏନେଇ ଗୋଳାମୁଣ୍ଡା ସେବା ସମିତିର ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର ଜଗୁପ୍ରସାଦ ରାଉତଙ୍କୁ ବିଧିବଦ୍ଧ ଭାବେ ସମିତିର ସଭାପତି ଭାବେ ଘୋଷଣା କରିଛନ୍ତି। ନିର୍ବାଚିତ ହେବା ପରେ ସଭାପତି ଜଗୁପ୍ରସାଦ ରାଉତ କୃଷି ଏବଂ କୃଷକ ସ୍ୱାର୍ଥକୁ ପ୍ରାଥମିକତା ଦେଇ ନିରନ୍ତର କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, OTN TV।